ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ବଡ଼ ଧରଣର ଠକେଇ। ନିଜକୁ ବ୍ଲକ ଅଧିକାରୀ ପରିଚୟ ଦେଇ ମହିଳାଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସିଲା ଥାନା ଇଡ଼ନ୍ଦା ପଞ୍ଚାୟତ ଦେପଦା ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 10ଟା ସମୟରେ ଗ୍ରାମର ପରଶୁରାମ ଦାସଙ୍କ ପତ୍ନୀ ଘରେ ଏକା ଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଯୁବକ ବାଇକ୍ରେ ଆସି ନିଜକୁ ବସ୍ତା ବ୍ଲକର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ସେମାନେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଗଦ ଟଙ୍କା ମିଳିବ ବୋଲି କହିବା ସହ ଗହଣା ପିନ୍ଧି ଫଟୋ ଉଠାଇବାକୁ କହିଥିଲେ। ମହିଳା ଜଣଙ୍କ ସରଳ ବିଶ୍ୱାସରେ ଘରୁ ସୁନା ଗହଣା କାଢ଼ିବା ମାତ୍ରେ ଲୁଟେରାମାନେ ତାହା ଝାମ୍ପି ନେଇ ସେଠାରୁ ବାଇକ୍ରେ ଫେରାର ହୋଇଯାଇଥିଲେ।
ଚୋରି ହେଇଛି। ମୁଦି ନେଇଛନ୍ତି, ଆଉ ପଲା ନେଇଛନ୍ତି, ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
କେତେ ଟଙ୍କା ଅନୁମାନ ହେବ?
2 ଲକ୍ଷ ଟଙ୍କା।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପରଶୁରାମ ସିଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।